ପୁରା ରଣା ସାପ ଭଳିଆ ହେଇଛି ଗଛଟା, ପୁରା ଉଷାର। ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମର ସକାଳ ଉଠିକି ବିଛଣା ଆମର ଭଲକି ଚଉତେଇକି ରଖାହେଇନି, ଯେମିତିକୁ ସେମିତି ଅଛି। ଆଉ ଗଲା କାଲି ଭାଇ ଯାଇଥିଲେ ବଜାରକୁ, ସେପଟରୁ ଆଣିଛନ୍ତି ଝୁଲେ ଦଡ଼ି ଆଣିଛନ୍ତି। ଏଇଟା ଆଉ ଯେଉଁ ଦୁଇ ସାଇଡ଼୍ରେ ଟାଙ୍ଗେଇକି ଏଇଟା ଝୁଲି ହୁଅନ୍ତି। ବହୁତ ଗଦି ଗଦି ଲାଗୁଛି। ଏଇଟା ତୁଳାରେ ତିଆରି ହେଇଛି, ବଢ଼ିଆ ଲାଗୁଛି, ଧରିଲା ବେଳକୁ ବହୁତ ସଫ୍ଟ ଲାଗୁଛି। ଆଉ ଏଇଠି ଗୋଟେ କୁକୁଡ଼ା ଏଇ ଢଙ୍କା ହେଇକି ରଖାଯାଇଛି, ତା ଛୁଆମାନେ ଅନେଇକି ରହିଛନ୍ତି ବାହାରକୁ ବାହାରିବା ପାଇଁ। ନା ବାହାରିବ? ଓଇ, ବାହାରିବ ନା? ହଁ, କିସ ହଉଛନ୍ତି? ବାହାରିବ? ବଡ଼ ହେଇଗଲେ ଟିକେ, ଏମାନେ ପୁରା ଛୋଟିଆ ଥିଲା। ମୁଁ ଏଇନା ଯାଉଛି ସକାଳେ ସକାଳେ ବିଲକୁ। ବାପା ଆଉ ଧ୍ରୁବ ଯାଇଛନ୍ତି ଦୁଇ ଜଣ। ତରଭୁଜ ବହୁତ ବଡ଼ ହେଇଗଲାଣି, ଆଉ ଯେଉଁପଟେ ପାଣି ମଡ଼ାଯାଏ ସେ ନାଳର ଫୁଲ ହେଇଗଲା ତରଭୁଜ ତା ଗଛଗା। ସେଥିପାଇଁ ସେ ନାଳରୁ ସାଇଡ଼୍ କରିବା ପାଇଁ ଯାଇଛନ୍ତି ତରଭୁଜ ଗଛଗା ବାପା ଆଉ ଧ୍ରୁବ। ଆଉ ମୁଁ ସକାଳେ କହୁଥିଲା, ଧ୍ରୁବ କହୁଥିଲା ଆଉ ବିଲକୁ ଯିବା, ଆଉ ମୁଁ କହିଲି ରହ ଟିକେ ଘର କାମ ଅଛି, ଆଉ କାମ ସାରିକି ଏଇନା ହେଇ ଯାଉଛି। ତରଭୁଜ ଗଛ ଫାଇନାଲି ବହୁତ ବଡ଼ ବଡ଼ ହେଇଛି। 5-6 ଦିନ ଆଗରୁ ଆସିଥିଲି, ଟିକେ ଛୋଟିଆ ଥିଲା, ଆଉ ଆଜି ଆସିଲା ବେଳକୁ ଦେଖୁଛି ବଡ଼ ବି ହେଇଗଲାଣି ଆଉ ଫୁଲ ବି ଧରିଗଲା, ଆଉ ଗୋଟେ ଗୋଟେ ଗଛରେ ତ ଫଳ ବି ହେଇଗଲା। ତରଭୁଜ ଗଛର ଫଳ ବି ହେଇଗଲା ଗୋଟେ ଗୋଟେର। ଆଉ ଏତେ ମାତ୍ରାରେ ତାର ଗଛକା ମାଡ଼ି ଯାଇଛି ନାଳ ଆଡ଼କୁ, ବହୁତ ଗହଳିଆ ହେଇଛି, ଆଉ ପାଣି ମଡ଼େଇଲା ବେଳେ ବହୁତ ଅସୁବିଧା ହେବ। ପାଣି ଜଲ୍ଦି ମନ୍ଦା ପାଖକୁ ଯିବନି, ପହଞ୍ଚି ପାରିବନି, ଆଉ ସେଥିପାଇଁ ଟିକେ ସାଇଡ଼୍ କରିବା ଗଛକା ନାଳରୁ। ଏଇଠି ଗୋଟେ ଆମର ଗଛ ମରିଯାଇଛି, ହେଇ ଫୁଲ ହେଇକି ଫଳ ହେଇକି ମରିଯାଉଛି। ଏଇଟା ଫଳଟା ବହୁତ ବଡ଼ ହେଇଗଲା ଟିକେ, ଆଉ ଫଳ ବି ବଡ଼ ବଡ଼ ହେଇଗଲା। ଏଇଠି ହେଇ ଦେଖିପାରୁଛନ୍ତି, ବଡ଼ ହେଇଗଲାନି ଫଳ। ଆଉ ନାଳରୁ ଯେତକ ହେଇ ତା ଗଛକା ମାଡ଼ିଛି, ଲତା ଜାତୀୟ ଗଛ, ଏଇ ଗଛକା ସାଇଡ଼୍ କରିବେ। ଧ୍ରୁବ ସାଇଡ଼୍ କରୁଛି କେମିତି ହେଇ। ଧ୍ରୁବ ସକାଳେ ଆସିକି କାମ କରୁଛି, ଥକିଗଲା ବୋଧେ ନା ଧ୍ରୁବ? ତରଭୁଜ ଗଛଟାକୁ ସାଇଡ଼୍ କଲାବେଳେ ନାଳରୁ ତା ଅଗର ଧରିଲି, ଭାଙ୍ଗିଗଲା ଗଛ ଗୋଟେ। ଏଇଟା ହେଲା ଫୁଲ ଧରିଥାନ୍ତା ଆଉ କିଛି ଦିନ ପରେ, 2 ଦିନ ପରେ ଠସ୍ କିନା ଭାଙ୍ଗିଗଲା। ଆଉ ବହୁତ ଦୁର୍ବଳ ବି, ମାନେ ସାଲମା ଗଛ ଭଳିଆ ବହୁତ ଠସକା ହେଇଛି ଗଛଟା। ଟିକେ ଯଦି ଭଲକି ଧରିକି ସାଇଡ଼୍ କରିପାରିଲେନି ଭାଙ୍ଗିଯିବ ଠସ୍। ଏଠି ଗୋଟେ ତରଭୁଜ ଗଛ ଦେଖିପାରୁଛନ୍ତି, ସାରା କି ବଢ଼ୁଛି। ଏଠି ଗୋଟେ ପୋକ ଖାଇଯାଇଥିଲା ନା କ'ଣ, ତଥାପି ଏଠି କିଛି ହେଇନି। ଏଇଠି ଆହୁରି ମୋଟା ଆକାରରେ ଯାଉଛି, ଆଉ ତରଭୁଜ ଫଳିଛି ଛୋଟିଆ ଛୋଟିଆ ପାଖ ପାଖ ପୁରା। ଏଇଠି ଗୋଟେ ହେଇ ଫାଷ୍ଟ ଗଛ ଏଇଟା ଦେଖିପାରିଲୁ ଏମିତି ହେଇଛି, ଆଉ ନହେଲେ ସବୁ ଗଛ ଠିକ୍ ଠାକ୍ ଅଛି। ଯେତକ ତାର ହେବା କଥା, ଯେତକ ଯେମିତି ଗଛଟା ବଢ଼ିବା କଥା ସେମିତି ବଢ଼ୁଛି ସବୁ। ଆଉ ଏଇଠି ପୋକ ଖାଇଥିଲେ ହେଇ କେମିତି କଲର୍ ହେଇଛି। ଆମ ଗାଁର ଗୋରୁଗା ହାଏ ସେ ବଣରେ ଅଛନ୍ତି ହାଏ। ଆହୁରି ଥିଲେ, ଆହୁରି ପଳେଇଗଲେ କିଛି, ଆଉ କିଛି ଅଛନ୍ତି ସେପଟେ ଚାହିଁକି ରହିଛନ୍ତି। କହୁଛନ୍ତି ଟିକେ ଯଦି ଫାଙ୍କା ହେବ ତରଭୁଜ ବାଡ଼ି ପୁରା ପଶିଯିବେ, ଗଛ ମଛ ଖାଇକି ସଫା କରିଦେବେ। ଆଉ ଜଣେ ତ ଅନେଇଛି ହାଏ କେମିତି ଲୋକମାନେ ଯାଉଛନ୍ତି, ଟାଟିଟା ଖୋଲା ରଖୁଛନ୍ତି ନା ବାନ୍ଧୁଛନ୍ତି। ସେଇ ଟିକେ ଫାଙ୍କା ପାଇଲା ମାନେ ପଶିଯିବେ। ଆଉ ଏଇନା ବି ଗଛ ବଢ଼ି ବଢ଼ି ଆସିଲାଣି, ଟିକେ ମଝିରେ ମଝିରେ ଆସିକି ଦେଖିବା, ନହେଲେ କେତେବେଳେ ଛେଳି ଗୋରୁ ପଶିବା ଯଦି ଖାଇବେ। ଆମ ଧ୍ରୁବ ଟିକେ କୁକୁଡ଼ା ଛୁଆମାନଙ୍କ ସହିତ କଥା ହେଉଛି। କିସ ଖବର? ସକାଳଠୁ ଆଜି ଛଡ଼ା ହେଇନି। କିସ ବାହାରକୁ ବାହାରିବ?
ନା, ବାହାରନି।
ହେଁ?
ମାମୁଁ ଆସୁ।
ତ ଛୁଆମାନେ ତା ମାଆକୁ କହୁଛନ୍ତି, କେତେବେଳେ ମା ବାହାରିବା, ଟିକେ ବୁଲାବୁଲି କରିଥାନ୍ତେ ବାହାରେ ନା। କୁକୁଡ଼ା ଛୁଆ, କୁକୁଡ଼ା ଛୁଆ। ବିଲରୁ ଆସିଲା ଆମ ଧ୍ରୁବ, ଗୋଡ଼ ହାତ ଧୋଇଲା ଆଉ ତା ସାଙ୍ଗଟାକୁ ଛାଡ଼ିକି ଯାଇଥିଲା ଘରେ, ଚାଉଳ ଫାଉଳ ଦେଇନଥିଲା।
ଖାଉନି, କିଛି ନାହିଁ। ସପ୍ତାହ ଖଣ୍ଡେ ହେଲା ଖାଲି ପାଣି ପିଇକି ରହିଛି।
ଜ୍ୱର ହଉଛୁ ତା ନା?
ନା, ତାକୁ ସେଇଦିନ ଗାଳି ଦେଇକି ପିଟିଥିଲେ ନା, ରାଗି ଯାଇଛି।
ଓହୋ, ସେଦିନଟା ତାନେ ଚାଉଳ ଖାଉନି। ଆଉ ଦୁର୍ବଳ ବି ବହୁତ ଦେଖାଯାଉଛି ସାଙ୍ଗଟା। ଚାଉଳ ଫାଉଳ ଟିକେ ଖାଇତେ ଦେ, ଗୋଟେ ଜାଗାରେ ଅଲଗା ଜାଗାରେ ଢାଙ୍କିକି ରଖ। ଆଉ ଅଲଗା କୁକୁଡ଼ା ମାନେ ଆସେ ନା, ତାକୁ କାମୁଡ଼ିବା ନୁହଁ। ଭୋକ ଲାଗୁନି? ହଁ, କିସ ହଉଛୁ କହନା? ତୋ ପେଟର ତ କିଛି ନାହିଁ। ଦୁର୍ବଳ ସାଙ୍ଗ, ଦୁର୍ବଳ ସାଙ୍ଗ, ଭୋକ ଲାଗୁଛି? କିଏ ପିଟିଛି ନାଁଟା କହନା, ଗୁଡ଼ାଇ ଗୁଡ଼ାଇ ମାରିବି ତାକୁ। ହାଁ, କିଏ ପିଟିଛି କହନୁ? ହୁଁ, ଆଉ ଧ୍ରୁବ ଭାତ ଖାଉଛ, ସାଙ୍ଗକୁ ଟିକେ ଦଉନୁ। ଡାକ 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 ଡାକ, ଢୋଡ଼ଉଛି ଏଠି। କରୋନା ଧରିନି ତ? ହାଁ, ଡାକ ଟିକେ ଖାଇବ ଧ୍ରୁବ। ଆମର ଦୋଳି ଗୋଟେ ବହୁତ ଦିନ ପରେ ଆମ ଘର ଟଙ୍ଗା ହେଲା। ଆଉ ଏଇ ଦୋଳିଟା ଟିକେ, ଆଉ ଏଇ ଦୋଳିଟାର ବସିକି ଝୁଲି ହେବା ଟିକେ। ଭାଇ ବାନ୍ଧିକି ଝୁଲି ହେଉଥିଲେ ଏଇଠି, କୁଆଡ଼େ ଯାଇଛନ୍ତି ବଜାର ଆଡ଼େ। ଫାଇନାଲି ଦୋଳିରେ ଆମେ ଝୁଲି ହେଉଛୁ, ବହୁତ ଆରାମ ଲାଗୁଛି। ଆଉ ବହୁତ ବର୍ଷ ପରେ ଝୁଲି ହେଉଛୁ। ଛୋଟିଆ ଯେତେବେଳେ ଥିଲି, 10-15 ବର୍ଷ ଥିଲି, ହଷ୍ଟେଲରୁ ଆସିକି ଝୁଲି ହେଉଥିଲି ଯେଉଁ ଗଛରେ ଦଉଡ଼ି ବାନ୍ଧିକି, ବଡ଼ ମୋଟା ଦଉଡ଼ି। ଆଉ ଏଇନା ଝୁଲେ, ଯେହେତୁ ଭାଇ ଗୋଟେ କିଣି ଆଣିଛନ୍ତି। ଆଜି ପାଇଁ ଏତିକ ଥିଲା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।